ବୋମା ଫୁଟି ପରିବାରର ଚାରି ଆହତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଝାରଦା ଗାଁରେ ଘଟିଛି ଏ ଘଟଣା। ଘରେ ଥିବା ବୋମାକୁ ଶିଶୁଟି ଗଡ଼ାଇ ଦେବାରୁ ଏହି ଫୁଟି ଯାଇଥିବା ଜଣାପଡ଼ିଛି। ବିସ୍ଫୋରଣରେ ଜଣେ ଶିଶୁ ସମେତ ଜଣେ ବୃଦ୍ଧ ଓ ପରିବାରର ଅନ୍ୟ ଦୁଇ ସଦସ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହାତୀ ଘଉଡ଼ାଇବାକୁ ଘରେ ଏହି ବୋମା ରଖିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ବଡ଼ ଖବର ଆସି ପହଞ୍ଚୁଛି ଢେଙ୍କାନାଳରୁ। ଢେଙ୍କାନାଳରେ ବୋମା ଫୁଟି ପରିବାରର ଚାରି ଆହତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଝାରଦା ଗାଁରେ ଘଟିଛି ଏ ଘଟଣା। ଘରେ ଥିବା ବୋମାକୁ ଶିଶୁଟି ଗଡ଼ାଇ ଦେବାରୁ ଏହା ଫୁଟି ଯାଇଥିବା ଜଣାପଡ଼ିଛି। ଏହି ବିସ୍ଫୋରଣରେ ଜଣେ ଶିଶୁ ସମେତ ଜଣେ ବୃଦ୍ଧ ଓ ପରିବାରର ଅନ୍ୟ ଦୁଇ ସଦସ୍ୟ ଆହତ ହୋଇଛନ୍ତି। ଆହତ ସମସ୍ତଙ୍କୁ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହାତୀ ଘଉଡ଼ାଇବାକୁ ଘରେ ଏହି ବୋମା ରଖିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଖବର ଆସି ପହଞ୍ଚୁଛି ଢେଙ୍କାନାଳରୁ। ବୋମା ଫୁଟିବାରୁ ଗୋଟିଏ ପରିବାରର ଚାରି ଆହତ ହୋଇଥିବା ଖବର ଆସି ପହଞ୍ଚୁଛି। ଢେଙ୍କାନାଳ ଗନ୍ଦିଆ ବ୍ଲକ ଝାରଦା ଗାଁରେ ଘଟିଛି ଅଭାବନୀୟ ଘଟଣା। ଘରେ ଥିବା ବୋମାକୁ ଶିଶୁଟି ଗଡ଼ାଇ ଦେବାରୁ ଏହା ଫୁଟି ଯାଇଥିଲା। ଫଳରେ ପରିବାରର ଚାରି ଜଣ ଆହତ ହୋଇଛନ୍ତି। ଏ ବିସ୍ଫୋରଣରେ ଜଣେ ଶିଶୁ ସମେତ ଜଣେ ବୃଦ୍ଧ ପରିବାରର ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ରାକେଶ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଆହତମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ହଁ ଅପୂର୍ବ, ଏଠି ମୁଁ କହି ରଖେ, ଗତକାଲି ରାତିରେ ଘଟିଥିଲା ଏମିତି ଏକ ଅଘଟଣ ଯୋଉଠିକି ମାନେ ତାଙ୍କ ପରିବାରର ଚାରି ଜଣ ଲୋକ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଗୁରୁତର ଭାବେ ପପୁ ଚୁନ, ପୁଅ ଚୁନ ଅଧିକା ଗୁରୁତର ଭାବେ ଆହତ ହୋଇଛନ୍ତି। ଅଘଟଣଟି ଘଟିଥିଲା ଯାହା ସେମାନେ କହୁଛନ୍ତି ଯେ ହାତୀ ଘଉଡେଇବା ପାଇଁ ଇଏ ଘରେ ବୋମା ରଖିଥିଲେ, ଆଉ କିନ୍ତୁ ପ୍ରକୃତ ରହସ୍ୟ ଜଣାପଡୁନି ବୋମା କାହିଁକି ରଖାଯାଇଥିଲା। ଆଉ ଏବେ ସେମାନେ କଟକ ସ୍ଥାନାନ୍ତରିତ, ରାତିରେ କଟକ ସ୍ଥାନାନ୍ତରିତ ହୋଇଯାଇଛନ୍ତି। ଏଇ ଘଟଣା ନେଇ ସାଧାରଣ ଚର୍ଚ୍ଚା ହଉଛି ଯେ କେମିତି ବିପଦପୂର୍ଣ୍ଣ ଜିନିଷକୁ ଘରେ ରଖିଥିଲେ, ପୁଣି 2 ବର୍ଷର ଶିଶୁ ତାକୁ ଉଠେଇ ଆଣିକି ବାହାରେ ପକେଇ ଦେଇଥିଲା, ଯାହାକି ଏଭଳି ବିସ୍ଫୋରଣ ହେଇଥିଲା। ପାଖରେ ବି ଆହୁରି ବୋମା ଥିବାର ଅନୁମାନ କରାଯାଉଛି, କିନ୍ତୁ ଯଦି ସେ ବୋମା ଯୋଉଠି ଥିଲା ସେଇ ଜାଗାରେ ଯଦି ପଡିଥାନ୍ତା ଏ ବୋମା, ହୁଏତ ବଡ ଧରଣର ବିସ୍ଫୋରଣ ହେଇଥାନ୍ତା। ତାଙ୍କ ନିଜର ଘରର ଜୀବନ ଯିବା ସାଙ୍ଗକୁ ଅନ୍ୟ ସାହି ପଡିଶାଙ୍କ ଜୀବନ ମଧ୍ୟ ଯାଇଥାନ୍ତା। ଯାହାକି ସାଧାରଣ ଉଦ୍ବେଗ ପ୍ରକାଶ ପାଇଛି ଯେ ଏମିତି ବିପଦପୂର୍ଣ୍ଣ ଜିନିଷକୁ କିପରି ଘର ଭିତରେ ରଖିଥିଲେ, ପୁଣି ଯୋଉଠି ଶିଶୁ ଅଛନ୍ତି ସେଇମାନେ ହାତ ମାରି ପାରୁଥିଲେ। ସେମାନେ ତାଙ୍କର ଘରର ପିତବାସ ଗୁରୁ, ଯିଏକି ଝିନ ଗୁରୁଙ୍କ ବାପା ସେ, ଆଉ ତାଙ୍କ ଝୁନ ଗୁରୁଙ୍କ ସ୍ତ୍ରୀ ପାର୍ବତୀ ଗୁରୁ, କହିବା ଅନୁସାରେ ସେମାନେ ଟିକେ ସୁସ୍ଥ ଅଛନ୍ତି। ସେମାନେ କହିବା ଅନୁସାରେ ଯେ ଘରେ ଗାଁରେ ହାତୀ ଉପଦ୍ରବ ବଢୁଛି ଅଞ୍ଚଳରେ, ହାତୀ ଘୋଡେଇବା ପାଇଁ ସେମାନେ ବୋମା ରଖିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବୋମା ତାଙ୍କୁ କିଏ ଦେଇଥିଲା ଓ ହାତୀ ଘୋଡେଇବା ପାଇଁ ବନ ବିଭାଗ ଦେଇଥିଲା ନା ସେମାନେ କୋଉଠୁ ଆଣିଥିଲେ, ସେ ବିଷୟରେ ସବିଶେଷ ତଥ୍ୟ ମିଳିପାରି ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଆମେ କହିପାରିବୁ। ମୋଟାମୋଟି ଭାବେ ଦେଖିଲେ ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକି ମାନେ ଅଞ୍ଚଳ ପାଇଁ ଏଇଟା ଗୋଟେ ଆତଙ୍କ ଖେଳାଇ ଦେଇଛି ଯେ ଘରେ ରଖୁଛନ୍ତି ବୋମା। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଦେହୁରୀ, ଆମ ପ୍ରତିନିଧି ଯେ କି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେପଟେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିସ୍ଫୋରଣରେ ତିନି ଶ୍ରମିକଙ୍କ ମୃତ୍ୟୁ। ରାଇଘର ଥାନା ମୁଣ୍ଡିବେଡ଼ା ବେନାସ ଗାଁରେ ଘଟିଛି ଏ ଘଟଣା। ମୃତ ତିନି ଜଣ ଶ୍ରମିକଙ୍କ ଘର ରାଇଘର ଲାଲମାଟି ଗାଁରେ। ଏମାନେ ସମସ୍ତେ ଦୈନିକ ଟ୍ରାକ୍ଟରରେ କାମ କରିବାକୁ ଯାଆନ୍ତି। ମୃତ ଶ୍ରମିକମାନେ ଘରକୁ ଫେରିବା ବେଳେ ରାସ୍ତାକଡ଼ରେ କିଛି ସାମଗ୍ରୀ ପଡ଼ିଥିବା ଦେଖିଥିଲେ। ଟ୍ରାକ୍ଟରରୁ ଓହ୍ଲାଇ ଏହାକୁ ଦେଖିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ତେବେ ବିସ୍ଫୋରଣରେ ବିସ୍ଫୋରକ ଲ୍ୟାଣ୍ଡମାଇନ୍ ନା ଅନ୍ୟ କିଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ ତଥ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସୁଦ୍ଧା? ଖବର ଆସୁଛି ନବରଙ୍ଗପୁର। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିସ୍ଫୋରଣରେ ତିନି ଶ୍ରମିକଙ୍କ ମୃତ୍ୟୁ। ରାଇଘର ଥାନା ମୁଣ୍ଡିବେଡ଼ା ବେନାସ ଗାଁ ନିକଟରେ ଘଟିଛି ଏ ବିସ୍ଫୋରଣ। ମୃତ ତିନି ଜଣ ଶ୍ରମିକଙ୍କ ଘର ରାଇଘର ଲାଲମାଟି ଗାଁରେ। ଏମାନେ ସମସ୍ତେ ଦୈନିକ ଟ୍ରାକ୍ଟରରେ କାମ କରିବାକୁ ଯାଆନ୍ତି। ମୃତ ଶ୍ରମିକମାନେ ଘରକୁ ଫେରିବା ବେଳେ ରାସ୍ତା କଡ଼ରେ କିଛି ସାମଗ୍ରୀ ପଡ଼ିଥିବା ଦେଖିଥିଲେ। ଟ୍ରାକ୍ଟରରୁ ଓହ୍ଲାଇ ଏହାକୁ ଦେଖିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ତେବେ ବିସ୍ଫୋରକ ଲ୍ୟାଣ୍ଡମାଇନ୍ ନା ଅନ୍ୟ କିଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଖବର ଆସୁଛି ନବରଙ୍ଗପୁର ଜିଲ୍ଲାରୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିସ୍ଫୋରଣରେ ତିନି ଶ୍ରମିକଙ୍କ ମୃତ୍ୟୁ ହୋଇଛି। ରାଇଘର ଥାନା ମୁଣ୍ଡିବେଡ଼ା ବେନାସ ଗାଁ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ତିନି ଜଣ ଶ୍ରମିକଙ୍କ ଘର ରାଇଘର ଲାଲମାଟି ଗାଁରେ। ଏମାନେ ସମସ୍ତେ ଦୈନିକ ଟ୍ରାକ୍ଟରରେ କାମ କରିବାକୁ ଯାଆନ୍ତି। ମୃତ ଶ୍ରମିକମାନେ ଘରକୁ ଫେରିବା ବେଳେ ରାସ୍ତା କଡ଼ରେ କିଛି ସାମଗ୍ରୀ ପଡ଼ିଥିବା ଦେଖିଥିଲେ। ତେବେ ଟ୍ରାକ୍ଟରରୁ ଓହ୍ଲାଇ ଏହାକୁ ଦେଖିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା ଏବଂ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ବିସ୍ଫୋରକ ଲ୍ୟାଣ୍ଡମାଇନ୍ ନା ଅନ୍ୟ କିଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ହଁ ପୂର୍ବ, ଏ ଘଟଣାଟି ଯେହେତୁ ଗତକାଲି ଅପରାହ୍ନ 5ଟା ଅଧେରେ ଘଟିଛି, ତ ପୋଲିସ ଯେହେତୁ ସେ ଯୋଉ ମୁଣ୍ଡିବଡ ଅଞ୍ଚଳ ହଉଛି ନକ୍ସଲ ପ୍ରଭାବିତ ଅଞ୍ଚଳ, ତ ସେଇ ଜାଗାରେ ରାଇଘର ପୋଲିସ ପହଞ୍ଚି ପାରିନଥିଲା। ତ ରାଇଘର ପୋଲିସ ଅଧିକାରୀ ଯିଏ ଅଛନ୍ତି ନରେନ୍ଦ୍ର କୁମାର ମାଝୀ, ମୁଁ ତାଙ୍କ ସହିତ କଥାବାର୍ତ୍ତା କରୁଥିଲି। ସିଏ ତାଙ୍କ କହିବା କଥା ଯେ ରାଇଘର ଲାଲମାଟି ଅଞ୍ଚଳର 3 ଜଣ ଯୁବକ, ଜଣଙ୍କର ନାଁ ହଉଛି ଲକ୍ଷୀରାମ ଗଣ୍ଡ, ଆଉ ଜଣଙ୍କ ନାଁ ଭରତ ଜାନି ଏବଂ ଆଉ ଜଣେ ଅଛନ୍ତି ଦଶରଥ ଜାନି। ଏମାନେ 3 ଜଣ ଗୋଟେ ଟ୍ରାକ୍ଟର ଧରିକି ସେମାନେ ପ୍ରତିଦିନ ସେ ଅଞ୍ଚଳକୁ କାମ କରିବାକୁ ଯାଆନ୍ତି। କାମ ସାରି ଯେତେବେଳେ ଫେରୁଥିଲେ, ରାସ୍ତାରେ ଟିଫିନ ଭଳିଆ କଣ ତାଙ୍କୁ ଗୋଟେ ଦୁଶିଲା। ସେମାନେ ଗାଡିକୁ ଛାଡିକି ସେମାନେ 3 ଜଣ ଯାକ ଓହ୍ଲେଇକି ଯେତେବେଳେ ତାକୁ ଧରିବାକୁ ଗଲେ, ସେଇ ସମୟରେ ସେଟା ବିସ୍ଫୋରଣ ଘଟିଥିବା ଯାହା ନରେନ୍ଦ୍ର କୁମାର ମାଝୀ ରାଇଘର ଥାନାଧିକାରୀ ପ୍ରକାଶ କରିଛନ୍ତି। ତ ଯେହେତୁ ସେଟା ନକ୍ସଲ ପ୍ରଭାବିତ ଅଞ୍ଚଳ, ସେଇ ଜାଗାରେ ରାଇଘର ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ତ ଏବେ ବର୍ତ୍ତମାନ ସଜବାଜ ତାଙ୍କର ଚାଲିଛି, 8ଟା ପରେ ସେମାନେ ବାହାରିବେ ବୋଲି ଆମକୁ କଥା ଯାହା କହୁଥିଲେ କାଲି।
ତେବେ କାର୍ତ୍ତିକ, ପାରିପାର୍ଶ୍ୱିକ ଘଟଣାରୁ ବା ପାରିପାର୍ଶ୍ୱିକ ଚିତ୍ରରୁ କ'ଣ ସ୍ପଷ୍ଟ ହେଉଛି ଯେ ବିସ୍ଫୋରକ ଲ୍ୟାଣ୍ଡମାଇନ୍ ହୋଇଥାଇପାରେ ନା ଅନ୍ୟ କିଛି ଦ୍ରବ୍ୟ ହୋଇଥାଇପାରେ?
ଯାହା ଥାନା ଅଧିକାରୀ, ରାଇଘର ଥାନା ଅଧିକାରୀ କହୁଥିଲେ ଯେ ସେ ଅଞ୍ଚଳ ଯେହେତୁ ନକ୍ସଲ ପ୍ରଭାବିତ ଅଞ୍ଚଳ, ତ ସେ ରାସ୍ତା ଉପରେ ଗୁଡାଏ ଟିଫିନ ବୋମା ଥାଇପାରେ। ତ ସେ ଟିଫିନ ଭଳିଆ କଣ ରୋଡ ମଝିରେ, ଯେହେତୁ ସେଟା ଦୁଇଟା ଗାଁ ବାଗପଡା ଏବଂ ବିନାଶ ଗାଁର ମଝିର ଘଟଣା, ତ ସେଇ ମଝି ରାସ୍ତାରେ ଟିଫିନ ଭଳିଆ କଣ ଗୋଟେ ଥାଇପାରେ, ଯୋଉଟା କି ଟିଫିନ ବୋମା ଭଳି
ପୁରା ତଦନ୍ତ ପରେ ସ୍ପଷ୍ଟ ହେବ ଯେ ତାହା ଟିଫିନ ବୋମା ନା ଲ୍ୟାଣ୍ଡମାଇନ୍ ନା ଆଉ କିଛି। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ମଲ୍ଲିକ, ଆମ ପ୍ରତିନିଧି, ଯେ କେସ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।